ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଯାଉଛୁ କେନ୍ଦୁପତ୍ର ତୋଳି। ଆଉ ଯେଉଁ କେନ୍ଦୁ ଗଛରେ କାଇଥିବେ, ସେ କେନ୍ଦୁ ଗଛ ଉପରକୁ ଉଠିକି ପତ୍ର ତୋଳିବେ, ସେଇଟା ଆସନ୍ତୁ ଦେଖିବା ଆଜି। ଦେଖ ଭାଇ, ପୁରା ଲୋକ ପାଗଳ ହେଇଗଲେ, ପୁରା ଖାର ପୁରା ମାଖୁତି। ଆଉ
ହିନ୍ଦି କହିଲେ ପୁଣି ହେବକି?
ପୁରା କେନ୍ଦୁ ଗଛକୁ ଚଢ଼ବା ଲାଗି, କେନ୍ଦୁ ଗଛରେ କାଇ ଅଛନ୍ତି ତ ହେଥିଲାଗି କେନ୍ଦୁ ପତ୍ର ତୋଳିବା ଲାଗି ହେତି ଖାର ମାଖୁତି।
ପାଗଳ
ଆଉ ଖାର ମାଖି ସାରିଲେ ଗଛକୁ ଚଢ଼ିବେ। ଆଉ ମାନେ ଯେ ଦେଖ, କେଡ଼େ ବଡ଼ କେନ୍ଦୁ ଗଛକୁ ତାକେ ଉଠିବେ ଖାର ମାଖି ସାରିଲେ।
ମାର।
ଓ ଭାଇ, ଦେଖ ଖାର କେମିତି ମଖା ହଉଛି, ନହେଲେ କାଇ ଚାବିଦେବେ ପୁରା। କାଇ ଚାବିକି ନହେଲେ ଫଳେଇ ଦେବେ ପୁରା। କାଇ ପୁରା ଚାବିକି ମୁତି ଦେବେ ସବୁଆଡ଼େ।
ଚିକନ ଚିକନ ଲାଗୁଛି ସବୁଦିନ।
ଆଉ ଦେଖିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ବଢିଆ ହେଲା।
ଏଥର ଦେଖ।
ହେଲା ହେଲା।
ଚାଲ ଚାଲ, କଣିକି ଧର।
କୁଆଡ଼େ ଯାଉଛୁ?
ଟେକ ହୋ, ଜଲ୍ଦି କଣିକା ଟେକ, ନୁହେଁ ସାର କି? ଦେଖ ଭାଇମାନେ, କେଡ଼େ ବଡ଼ କେନ୍ଦୁ ଗଛ ଉପରକୁ ଚଢ଼ବେ ଏଖୁଣି ଆମ ପତର ସଉରା। ଦେଖ, ବହୁତ ବଡ଼ କେନ୍ଦୁ ଗଛ। ପଡ଼ିଆରୁ ପତ୍ର ସରିଲା, ଜଙ୍ଗଲରୁ ବି ପତ୍ର ସରିଲା, ତାପରେ ଲାଷ୍ଟରେ ତ ବଡ଼ କେନ୍ଦୁ ଗଛ। ଆଉ ଦେଖିକି ଦେଖିକି, ନହେଲେ ପୁରା କାଇ ଚାବିଦେଲେ ପୁରା ଖସି ପଡ଼ିବ। ଦେଖ, ଏ କଣିକା ଭାଙ୍ଗିଯିବ, ସେ ହାଡ଼େ ଖସି ପଡ଼ିବ ନହେଲେ। ଦେଖ ହେ, କେଡ଼େ କେନ୍ଦୁ ଗଛ, ପୁରା କାଇ ପୁଳା ପୁଳା। ଓ କେନ୍ଦୁପତ୍ର ଲାଗି ଦେଖ, ଜାଣିଛ କେନ୍ଦୁପତ୍ର କେତେ ଟଙ୍କା? ଦେଖ, କେନ୍ଦୁପତ୍ର କେତେ ମୂଲ୍ୟବାନ, ସେଥିର୍ଲାଗି ତାକେ ପୁରା ଗଛକୁ ପୁରା ଖାର ମାଖିକି ଉଠିଛନ୍। ଓ କଥା କାଇଁ ହସୁଛ ହୋ? ଗୋଟେ ପତ୍ରକୁ 1 ଟଙ୍କା ମାନେ ଟଙ୍କାଟେ। ଏ ପରା ଭରସା କରୁଛ? ହଁ, କାଇ ତୁଳି ପାରବ କି ନାହିଁ? ଓ କିଛି ନହେଲେ ବି ଗୋଟେ ବାହି ଟାଙ୍କ। ହଁ, ତମେ କି ଗଛକୁ ଚଢ଼ି ଖାର ମାଖି ଗଛକୁ ଚଢ଼ି କି ତୁମେ ପତ୍ର କେନ୍ଦୁପତ୍ର କିନି ହାଣୁ, ବାହି ହାଣିକି ପତ୍ର ତୋଳୁଛ ବା ସମସ୍ତେ ସିନେ ଦେଖିବେ। ଆଉ ହଁ, ଓ ଭାଇ ଦେଖ, ପୁରା କାଇ ବଣିକି ଉଠିଗଲେ। ଅଧାରେ ରହିଗଲା। ଓ ଭାଇ ଦେଖ, ଆଉ ଜଣେ ଆମର ପୁରା ଖଜୁରୀ ଗଛକୁ ପୁରା ଖଜୁରୀ ଖାଇବା ଲାଗି ଉପରକୁ ପୁରା ଚଢ଼ି। ଆଉ ଜଣେ ଉପରେ କେନ୍ଦୁ ବାହି ହାଣିଲା ବେଳକୁ ଆଉ ଜଣେ ପୁରା ଖଜୁରୀ ଖାଉଛି। କେନ୍ଦୁ ପତ୍ର କିରା ନାଇଁ କରେ।
ଭାଇ, କ୍ୟା କରବା, ଗରିବ ଲୋକ। କେନ୍ଦୁପତ୍ର ପୁରା ହାଣିକି ଟାକି ଟୁକାକି ନେଇକି ପୁରା ତାକୁ ଶୁଖେଇକି ତାକୁ ପୁରା ବିଡ଼ି ମୁରୁବା ପାଇଁ ଘରେ ରଖିଦେବା। ଆଉ ହଉ, ଆମ ଚ୍ୟାନେଲକୁ ନାଇଁ ସବସ୍କ୍ରାଇବ୍ ନାଇଁ କରୁ, ଖାଲି ଦେଖୁ। ଆଉ କିରା କିରା ବି ଦେଖେଇଦେବା ଆଉ ଦିନେ। ଆଉ ଓ ଭାଇ ଦେଖ, ଭାଇ ଦେଖ ହୋ, କିନ୍ତୁ ବାହି ପଡୁଛି। ଦେଖ, ଆମର ପୁରା କେନ୍ଦୁ ଗଛ ପୁରା ସଫା ହେଇଗଲା, ଡାଳ ପତ୍ର ବାହି ପଙ୍ଖରା ସବୁ ପୁରା ସଫା। କିଛି ଭାଇ ବାଉଁଶ ଗଛରେ କିଛି ବାହି ରହିଯାଇଛି।